ଆଜି ଭୁବନେଶ୍ୱର ସିବିଆଇ ଅଫିସ ଆଗରେ ସୂଚନା ଅଧିକାର
ସାର୍, ମୋତେ ଦେଇଦିଅନ୍ତୁ।
କର୍ମୀମାନେ ଅନଶନ ସତ୍ୟାଗ୍ରହରେ ବସିଛନ୍ତି ଏବଂ ଓଡ଼ିଶାରେ ଘଟିଯାଇଥିବା ଚିଟ୍ଫଣ୍ଡ ଦୁର୍ନୀତି ସମ୍ପର୍କରେ ସିବିଆଇ କାହିଁ ତଦନ୍ତ କରୁନି, ଏଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି।
ବନ୍ଦ କରନ୍ତୁ।
ଏଠି ଆପଣମାନଙ୍କୁ ଗୋଟେ କଥା କହିବା କଥା, 11 ମସିହାରୁ ଚିଟ୍ଫଣ୍ଡ କଥା ପଦାକୁ ଆସିଲାଣି। ଏଠି କେବଳ ସି ସୋର ପ୍ରଶାନ୍ତ ଦାସ ସ୍ୱୀକାର କରୁଛନ୍ତି ଯେ 550 କୋଟି ଟଙ୍କା ସେ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ଦେଇଛନ୍ତି ଏବଂ ସେଥିରେ ବର୍ତ୍ତମାନ ବିଧାନସଭାର 47 ଜଣ ମନ୍ତ୍ରୀ ଏବଂ ବିଧାୟକ ଚିଟ୍ଫଣ୍ଡରୁ ଟଙ୍କା ନେଇଛନ୍ତି। କାହାଠୁ କେତେ ଟଙ୍କା ନେଇଛନ୍ତି, କିଏ କେତେ ଟଙ୍କା ନେଇଛନ୍ତି, ତାର ଏକ ଅଡ଼ିଓ ସିଡି ମଧ୍ୟ ସେତେବେଳେ ପ୍ରସ୍ତୁତ କରାଯାଇଥିଲା ତାଙ୍କ ବୟାନକୁ ନେଇକରି। ସେ ଅଡ଼ିଓ ସିଡିଟି ମଧ୍ୟ ପିନାକୀ ମହାନ୍ତି ବୋଲି ଜଣେ ଯୁବକ ସେ ତାକୁ ସିବିଆଇକି ଦେଇଥିଲେ। ୟା ଭିତରେ 18 ମସିହା ହେଲାଣି, 11ରୁ 18 କୌଣସି ତଦନ୍ତ ହେଉନାହିଁ। ଅର୍ଥତତ୍ତ୍ୱ ସେଥିରେ ଏମିତି ସେ ପ୍ରଦୀପ ସେଠୀ, ତାଙ୍କର ଫାଇନାନ୍ସ ମ୍ୟାନେଜର କେସି ପାଢ଼ୀ ଏବଂ ତାଙ୍କ ଆକାଉଣ୍ଟରୁ କାହା କାହାକୁ ଟଙ୍କା ଟ୍ରାନ୍ସଫର ହେଇଛି ସିଏ କଥା ମଧ୍ୟ ଆଲୋକ ଜେନା ଯେତେବେଳେ ସିବିଆଇ ବିରୁଦ୍ଧରେ ଗୋଟେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ମକଦ୍ଦମା କଲେ ସୁପ୍ରିମକୋର୍ଟରେ, ସବୁ ଡିଟେଲ ତା ଭିତରେ ଦିଆହେଇଛି। ତା ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏବଂ ସି ସୋର ପ୍ରଶାନ୍ତ ଦାସ ଯେତେବେଳେ ସିନେମା ତିଆରି କଲେ, ଇଏ ଯେଉଁ ଟିଭି ତିଆରି କଲେ, ଏସ୍ ଟିଭି, ତାକୁ ଉଦ୍ଘାଟନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ। ସେଠି ସ୍ୱର୍ଗତ ପ୍ୟାରୀ ମହାପାତ୍ର କହିଲେ ଯେ ଇଏ ପ୍ରଶାନ୍ତ ଦାସ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଠାରୁ ଆହୁରି ଶକ୍ତିଶାଳୀ ନେତା ହେଇ ବାହାରିବେ ଭବିଷ୍ୟତରେ। ମୁଖ୍ୟମନ୍ତ୍ରୀ ତାଳି ମାରିଲେ। ୱାଟର ସ୍ପୋର୍ଟସ ପାଇଁ ବିଜୁ ପଟ୍ଟନାୟକ ପାର୍କ ସାମ୍ନାରେ ଯେତେବେଳେ ମହାନଦୀ ଘାଟ ତାଙ୍କୁ ଦିଆଗଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଯାଇ ତାକୁ ଲୋକାର୍ପଣ କରିଥିଲେ। ଏବଂ ଅଳ୍ପ ଦିନ ଭିତରେ ସ୍ୱୟଂ ସହାୟକ ସେଲ୍ଫ ହେଲ୍ପ ସୋସାଇଟିର କେନ୍ଦ୍ର ସରକାର କଲେ। ଏଠି ସୁରମା ପାଢ଼ୀ ମନ୍ତ୍ରୀ ଥିଲେ, ସିଏ ମଧ୍ୟ କେନ୍ଦ୍ର ସରକାର ଅନୁରୂପ ଏଠି ଏନାକ୍ଟମେଣ୍ଟ କଲେ। ଏବଂ ସେଇ ସେଲ୍ଫ ଗ୍ରୁପ୍ କୋଅପରେଟିଭ୍ ସୋସାଇଟି ଜରିଆରେ ଗୋଟିଏ ବର୍ଷରେ ମହାରାଷ୍ଟ୍ର ଯେତେବେଳେ 60,000 ଯୁବକ ଯୁବତୀ ଆତ୍ମନିଯୁକ୍ତି ପାଇପାରିଲେ, ଓଡ଼ିଶାରେ 60,000 20,000 ଲୋକ ଚିଟଫଣ୍ଡ ଦ୍ୱାରା ଶୋଷିତ ହେଲେ। 11 ମସିହାରୁ ଏ ଘଟଣା ପଦାକୁ ଆସିଲା, ସିବିଆଇ ତଦନ୍ତ ଭାର ନେଲେ, କେନ୍ଦ୍ର ସରକାର ସିବିଆଇକୁ ତଦନ୍ତ ଭାର ଦେଲେ, ଏପର୍ଯ୍ୟନ୍ତ କୌଣସି କଥା ତଦନ୍ତ ହେଉନାହିଁ। ତେଣୁ ସିବିଆଇ ଦୁର୍ନୀତି ବିରୁଦ୍ଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଭାରତ ସରକାରଙ୍କର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ବର୍ତ୍ତମାନ ଦେଖାଯାଉଛି ସିବିଆଇ ଭାରତ ସରକାର ତଦନ୍ତକାରୀ ସଂସ୍ଥା ସବୁଠୁ ସର୍ବବୃହତ ଦୁର୍ନୀତିଗ୍ରସ୍ତ ସଂସ୍ଥା ଏବଂ ସିବିଆଇ ଅଫିସରମାନେ ମଧ୍ୟ ତାଙ୍କର ସିବିଆଇ ଅଫିସରମାନଙ୍କ ଘର ରେଡ୍ କରୁଛନ୍ତି ଦୁର୍ନୀତି ଅଭିଯୋଗରେ। ତାଙ୍କଠୁ କ'ଣ ଆଶା କରାଯିବ? ତେଣୁ ଏଠି ପିନାକୀ ମହାନ୍ତି ଏଇ କଥା ଯେତେବେଳେ ପଦାକୁ ଆଣିଲେ, ଅଡ଼ିଓ ସିଡି କରିକି ଯେତେବେଳେ ସିବିଆଇକି ଦେଲେ, ତାଙ୍କୁ ମଧ୍ୟ 10 କୋଟି ଟଙ୍କାର ଅଫର୍ ଆସିଥିଲା, ସେ ତାକୁ ଗ୍ରହଣ କରିନଥିଲେ। ପରବର୍ତ୍ତୀ କାଳରେ ତାଙ୍କ ଘରେ ମଧ୍ୟ ବୋମା ମାଡ଼ ହେଇଥିଲା। ସେ ଲେଖିକି ଦେଲେ ମଧ୍ୟ ଓଡ଼ିଶା ସରକାରଙ୍କର ପୋଲିସ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ କଲା ନାହିଁ। ଏବଂ ଏବେ ମଧ୍ୟ ନୂଆ ନୂଆ ଚିଟଫଣ୍ଡ ସଂସ୍ଥା ମଧ୍ୟ ଆସୁଛନ୍ତି, ତାକୁ ମଧ୍ୟ ପ୍ରିଭେଣ୍ଟ ପ୍ରତିରୋଧ କରାଯାଉନାହିଁ। ସତରେ ଯେମିତି ଓଡ଼ିଶା ସରକାର ଏଇ ଚିଟଫଣ୍ଡ ବାଲାଙ୍କ ସହିତ ମଧୁଚନ୍ଦ୍ରିକା ଯାପନ କରୁଛନ୍ତି। ଓଡ଼ିଶା ସରକାରଙ୍କର କ୍ରାଇମବ୍ରାଞ୍ଚ ଦଣ୍ଡଗିରି ମାଛ ଧରିବା ପାଇଁ ଯେତେବେଳେ ବ୍ୟସ୍ତ ହେଉଛନ୍ତି, ବାଳିଆ ମାଛ ତାଙ୍କ ଆଗରେ ଖସିକି ଯାଉଛନ୍ତି, ତାକୁ କିଛି କରୁନାହାନ୍ତି। ଇଏ ଏକ ଅଦ୍ଭୁତ ଶାସନ ଚାଲିଛି। ତେଣୁ ଏଇ ଚିଟ୍ଫଣ୍ଡ ଦୁର୍ନୀତି ତାକୁ ପଦାକୁ ଆଣିବା ପାଇଁ ସୂଚନା ଅଧିକାର କର୍ମୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆକୁ ବ୍ୟାପକତର କରାଯିବ ଏବଂ ଓଡ଼ିଶା ସରକାରଙ୍କ ମୁଖା ଖୋଲାଯିବ। ମୁଁ ଆଶା କରୁଛି ପିନାକୀ ମହାନ୍ତିଙ୍କ ଭଳି ଯୁବକ ଯେଉଁ ଦୁଃସାହସ କରିକିରି ୟା ବିରୁଦ୍ଧରେ ଲାଗିଛନ୍ତି, ତାଙ୍କ ଘରେ ବୋମା ଆକ୍ରମଣ ହେଉଛି, ସେ ତାକୁ ଖାତିର କରୁନାହାନ୍ତି। ଏଇଭଳି ଯଦି କିଛି ଯୁବକ ବାହାରନ୍ତି ଏବଂ ଏଇଭଳି ଯଦି ଆମର ଗଣମାଧ୍ୟମର ବନ୍ଧୁମାନେ ସଂକଳ୍ପବଦ୍ଧ ଭାବରେ ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ କିଛି କହନ୍ତେ, ହୁଏତ ଓଡ଼ିଶାରେ କିଛି ଜନଜାଗରଣ ସୃଷ୍ଟି ହୁଅନ୍ତା। ଜନମତକୁ ଚାପି ଦିଆଯାଉଛି ଏବଂ ସେଥିପାଇଁ ଅପର୍ଯ୍ୟାପ୍ତ ଅର୍ଥ ବ୍ୟୟ କରାଯାଉଛି। ଏ ବଡ଼ ଦୁର୍ଭାଗ୍ୟଜନକ କଥା। ତେଣୁ ଚିଟ୍ଫଣ୍ଡ ତଦନ୍ତକୁ ଯଦି ସେ ବ୍ୟାପକତର ନ କରାଯାଉଛି, ତାହେଲେ ରାଜ୍ୟ ସରକାର ସେ ବିଷୟରେ କେନ୍ଦ୍ର ସରକାରଙ୍କ ପାଖରେ ଆପତ୍ତି କରନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ କୁହନ୍ତୁ ଯେ ସିବିଆଇ କଥା ଦୁର୍ନୀତି କରୁଛି, ଆମ ରାଜ୍ୟରେ ଯେଉଁ ଦୁର୍ନୀତି ହେଉଛି ସିବିଆଇ ତାକୁ ଘଣ୍ଟ ଘୋଡ଼ାଉଛି। ଏ କଥା ଯଦି କହନ୍ତେ, ରାଜ୍ୟ ସରକାରଙ୍କର ସ୍ୱଚ୍ଛତା ମଧ୍ୟ ପ୍ରକାଶ ପାଆନ୍ତା। କିନ୍ତୁ ସିବିଆଇ ଅଫିସର, ବଡ଼ ଅଫିସରମାନଙ୍କ ସହିତ ସଲାସୁତୁରା କରି ରାଜ୍ୟ ସରକାର ଯେଉଁ 47 ଜଣ ବିଧାୟକ ଏବଂ ମନ୍ତ୍ରୀମାନଙ୍କର ନାଁ ଅଡ଼ିଓ ସିଡ଼ିରେ ଅଛି, ସେମାନଙ୍କୁ କିଛି ହେଲେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ତେଣୁ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନାୟକ ସାଜିଛନ୍ତି ଏବଂ ଯିଏ ଦୁର୍ନୀତି କଥା କହୁଛି, ବିରୁଦ୍ଧରେ କହୁଛି, ତାକୁ ଶାସ୍ତି ଦେଉଛନ୍ତି, ଯିଏ ଦୁର୍ନୀତି କରୁଛନ୍ତି ତାକୁ ସେ ସୁରକ୍ଷା ଦେଉଛନ୍ତି। ଯେମିତି ଯେଉଁମାନେ ଏ ସରକାରରେ ଧର୍ଷିତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଉଛି, ଧର୍ଷଣକାରୀକୁ ସୁରକ୍ଷା ଦେବା ପାଇଁ ଆଇନକୁ ମଧ୍ୟ ବଦଳି ଦିଆଯାଉଛି। ଇଏ ଏକ ଦୁର୍ଭାଗ୍ୟଜନକ ଅବସ୍ଥାରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି। ସେଇଥିପାଇଁ ମୁଁ ଦାବି କରୁଛି ଯେ ଚିଟ୍ଫଣ୍ଡ ତଦନ୍ତକୁ ସିବିଆଇ ତୁରନ୍ତ ଯଦି ନ କରୁଛି, ତାହେଲେ କେନ୍ଦ୍ର ସରକାର ସିବିଆଇ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଏବଂ ସିବିଆଇ ଭିତରେ ଯେଉଁ ସଲାସୁତୁରା ତାର ପର୍ଦ୍ଦାଫାଶ କରିବା ପାଇଁ ମୁଁ ଦାବି କରୁଛି। ୱାଟର ଗେଟ୍ ମାମଲାରେ ଜଣେ ଗଣମାଧ୍ୟମର ବନ୍ଧୁ ତାକୁ ଲୋକଲୋଚନକୁ ଆଣିଲେ ବୋଲି ଆମେରିକାର ରାଷ୍ଟ୍ରପତି ଇସ୍ତଫା ଦେଇଥିଲେ। ଏଠି ଗଣମାଧ୍ୟମର ବନ୍ଧୁମାନେ କ'ଣ କରୁଛନ୍ତି ସେ ଆତ୍ମସଂଖ୍ୟା କରିବା କଥା, ତାଙ୍କ ସମ୍ପର୍କରେ ମୋର କିଛି ମତ ଦେବା ଉଚିତ ହେବ ନାହିଁ। ଭାଗଲପୁର ଜେଲରେ ଚମ୍ବଲ ଭାଲିର ଡକାୟତମାନେ ଯେ ଗିରଫ ହୋଇ ରହୁଥିଲେ, ସରକାରଙ୍କ ପ୍ରରୋଚନାରେ ଅମାନବିକ ଭାବରେ ତାଙ୍କର ଆଖି ଫୁଟେଇ ଦିଆଯାଉଥିଲା। ଉଦ୍ଦେଶ୍ୟ ହେଲା ଜେଲରୁ ଗଲା ପରେ ଆଉ ଡକାୟତି କରିପାରିବେନି। କିନ୍ତୁ ଏକ ଅମାନବିକ ଘଟଣା। ଅରୁଣ ସିହ୍ନା ବୋଲି ଜଣେ ସାମ୍ବାଦିକ ଇଣ୍ଡିଆନ୍ ଏକ୍ସପ୍ରେସରେ ଥିଲେ, ସେ ତାକୁ ପଦାକୁ ଆଣିଲେ ବୋଲି ସେ ମାଗାସେସ୍ ପ୍ରାଇଜ୍ ପାଇଥିଲେ। ତେଣୁ ସେଇ ଓଡ଼ିଶାରେ ଯାହା ସବୁ ଘଟୁଛି, କୌଣସି ଗଣମାଧ୍ୟମର ବନ୍ଧୁମାନଙ୍କୁ ମୋର କହିବା କଥା, ସେମାନେ ଯଦି ଦାୟିତ୍ୱବୋଧର ସହିତ, ସଂକଳ୍ପବୋଧର ସହିତ ରାଜ୍ୟବାସୀଙ୍କର ସ୍ୱାର୍ଥ ସାଧନ ପାଇଁ ଯଦି କିଛି କରନ୍ତେ ଖୁବ୍ ଭଲ ହୁଅନ୍ତା। ସେ କରୁଛନ୍ତି କି ନାହିଁ ସେମାନେ ଜାଣିଥିବେ, ତାଙ୍କ ବିରୁଦ୍ଧରେ ମୋର କିଛି କହିବାର ନାହିଁ। ଅଡ଼ିଓ ସିଡ଼ିରେ ସବୁଗୁଡ଼ିକ ଅଛି। ଏକଥା କିଏ କହିଛି ନା ଯିଏ ଟଙ୍କା ଦେଇଛନ୍ତି ଚିଟ୍ଫଣ୍ଡ ବାଲା, ସେଇମାନଙ୍କ ମୁହଁରୁ ବାହାରିଛି। ପ୍ରଭାତ ବିଶ୍ୱାଳ କେତେ 16 କୋଟି ନା କେତେ ନେଇଛନ୍ତି, ଆଉ କିଏ କେତେ ନେଇଛନ୍ତି, ସେ ଗୋଟି ଗୋଟିଏ ନାଁ ବି କୁହାଯାଇଛି ସିଡି ଅଡ଼ିଓ ସିଡ଼ିରେ, ଏବଂ ସେ ସିଡ଼ିଟିକି ମଧ୍ୟ ସିବିଆଇକି ହସ୍ତାନ୍ତର କରାଯାଇଛି। ସିବିଆଇ ଯଦି ସେଇ ଅଡ଼ିଓ ସିଡି ଅନୁସାରେ ତଦନ୍ତ କରିଥାନ୍ତେ, ଅନେକ କଥା ଆସନ୍ତାନି। ସରୋଜ ସାହୁ ଯେ ଅଛନ୍ତି ମୁଖ୍ୟମନ୍ତ୍ରୀ, ଆମର ବିଜୁ ଜନତା ଦଳର ଜଣେ କର୍ମଚାରୀ, ସେ ମଧ୍ୟ ସିବିଆଇ ତାଙ୍କୁ ଧରିଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ତାଙ୍କ ପାଇଁ ଆଉ କିଛି କରାଗଲା ନାହିଁ, କୌଣସି ଆକ୍ସନ୍ ହେଲାନି। ତାଙ୍କର କେତୋଟି ଘର, କେତେ ଟଙ୍କା ସେ ଚାକିରି ଆରମ୍ଭ କରିଥିଲେ, ତାକୁ କେହି ବୁଝିଲେ ନାହିଁ। ସେଇଭଳି ଭାବରେ ଅନେକ ଘଟଣା ଘଟିଛି। ସରୋଜ ସାହୁ ଖାଲି ନୁହନ୍ତି, ଯେମିତି ପ୍ରଭାତ ବିଶ୍ୱାଳଙ୍କ କଥା, ଆହୁରି ଅନେକ ଲୋକ ଅଛନ୍ତି, ସେମାନଙ୍କ ସମ୍ପର୍କରେ କୁହାଯାଇଛି। କେତେଜଣ ମନ୍ତ୍ରୀ ଅଛନ୍ତି, କେତେଜଣ ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ସିବିଆଇ ନୋଟିସ୍ କରିଛି। ସିବିଆଇ ନୋଟିସ୍ କଲା ପରେ ଚୁପଚାପ ବସିଛନ୍ତି, ଆଉ କିଛି ହେଉନି। କେବଳ ଜଣେ ବ୍ୟକ୍ତିକୁ ଗିରଫ କରିଥିଲେ, ସେ ହେଉଛନ୍ତି ପ୍ରଭାତ ତ୍ରିପାଠୀ। ସେ ପ୍ରଭାତ ତ୍ରିପାଠୀ ବେଲ୍ରେ ଆସିଲା ପରେ ତାଙ୍କ କେସ୍ଟି ବର୍ତ୍ତମାନ ସୁପ୍ରିମକୋର୍ଟରେ ଚାଲିଛି। କିନ୍ତୁ ତାଙ୍କଠାରୁ ଆହୁରି ଅଧିକରୁ ଅଧିକ ଚିଟ୍ଫଣ୍ଡ ଅର୍ଥ ଯେଉଁମାନେ ନେଇଥିଲେ, ତାଙ୍କ ଉପରେ ନୋଟିସ୍ କରିଦେଇ ସିବିଆଇ ବାଲା ଚୁପ୍ ହେଇ ବସିଛନ୍ତି।